ନମସ୍କାର, ଜୟ ଜଗନ୍ନାଥ। ମାଲକା କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ରେସିପି ନୁହେଁ, ବହୁତ ବଢ଼ିଆ ଜିନିଷଟେ ତିଆରି କରିବା। ଆଉ ସେଇଟା କ'ଣ ତିଆରି କରୁଛି ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଗୋଟେ ତେଲ ଭଳିଆ ଜିନିଷ ଦେଖାଯାଉଛି। ଏଇଟା ପ୍ରକୃତରେ ତେଲ, ଏଇଟା ହେଉଛି ନଡ଼ିଆ ତେଲ, ପିଓର ନଡ଼ିଆ ତେଲ, ଯେଉଁଟାକି ଆମର ଘରେ ମୁଁ ତିଆରି କରିଛି। କେମିତି ତିଆରି କରିଛି, ପୁଣି କେଉଁ ନଡ଼ିଆରେ ତିଆରି କରିଛି। ସାଧାରଣତଃ ସମସ୍ତେ ଭଲ ନଡ଼ିଆ ଆଉ ଶୁଖିଲା ନଡ଼ିଆରେ ହିଁ ତିଆରି ହୁଏ, କିନ୍ତୁ ମୁଁ ତ ନଡ଼ିଆଠୁ ତିଆରି କରିଛି ଯେଉଁ ତେଲଟା, ଏଇଟା ଜଷ୍ଟ ଅଳ୍ପ ଖରାପ ହେଇଆସିଥିବ, ଖାଇ ନ ହେଉଥିବା ନଡ଼ିଆ, ଯେଉଁଟା ମାନେ ଖାଇ ହେବନି, ବାସ୍ନା ଟିକେ ହେଇଗଲେ, ଟିକେ ଖରାପ ହେଇଗଲେ। କିଛି ଜଣ ଅଛନ୍ତି ତାକୁ ପିଠା ମାନେ କିଛି ମିଶେଇ ମାସେଇକି କରିଦିଅନ୍ତି, ଗୁଡ଼ ଚିକିରି ପୁର କରି ଖାଇଦିଅନ୍ତି, କିନ୍ତୁ କେତେ ଜଣ ଖାଆନ୍ତିନି, ତାକୁ ଫିଙ୍ଗି ଦିଅନ୍ତି। ଫିଙ୍ଗନ୍ତୁ ନାହିଁ, ଏମିତି ତିଆରି କରନ୍ତୁ। ଏଇ ତେଲ, ଏତିକି ତେଲ ବାହାରିଛି, ମୁଁ କେମିତି ବନେଇଛି ଆପଣମାନଙ୍କ ଭିଡ଼ିଓରେ ଦେଖିବେ। କିନ୍ତୁ ଏତିକି ତେଲ ବାହାରିଛି, କିନ୍ତୁ ଏତିକି ତେଲର ଗୁଣ ବହୁତ ବଢ଼ିଆ, ବହୁତ ମାନେ ଇଏ ବହୁତ କାମଦାୟକ। ତେଣୁକରି ଆମେ ନଷ୍ଟ କାହିଁକି କରିବା, ଏତିକି ଜିନିଷ କାହିଁକି ଆମେ ନ ବାହାର କରିବା? ଏଇଟା ହେଉଛି ପିଓର ଅରିଜିନାଲ୍ ଜିନିଷ। ତାହେଲେ ଚାଲନ୍ତୁ ଏଥର ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେମିତି ବନେଇଛି ତେଲ ଆଉ କେଉଁଥିରେ ତିଆରି କରିଛି, କେମିତି କରିଛି, କେମିତି କାଢ଼ିଛି। ଆଉ ଟିକେ ଭଲ ଥିଲା ଆହୁରି ବାହାରିଥାନ୍ତା, କିନ୍ତୁ ଯେତିକି ବାହାରିଛି କ୍ୱାଣ୍ଟିଟି ମିନିମମ୍ ଏଇଟା କହିପାରିବିନି, ତଥାପି 25 ml ଖଣ୍ଡେ ହେବ ତେଲ। ଏତିକି ଏତିକି ତେଲ ଯଦି ଗୋଟେ ଗୋଟେ ଥର ବାହାରେ, ଏ ତେଲ ସଦାବେଳେ ତ ଲଗାଯାଏନି, କିନ୍ତୁ ଇମିଡ଼ିଏଟଲି ସ୍କିନ୍ ଡିଜିଜ୍ ପାଇଁ ବହୁତ ବେଟର୍। ଇଏ ପାଟି ଘା ଆଉ ସ୍କିନ୍ ଡିଜିଜ୍ ପାଇଁ ବହୁତ ବେଟର୍। ତାହେଲେ ଚାଲନ୍ତୁ ଏଥିରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ମୁଁ ନଡ଼ିଆ ଦେଖାଉଥିଲି ଆଗରୁ ବି, ମୁଁ ମାନେ ଆଗରୁ ଆପଣ ଦେଖିପାରୁଥିଲେ ମୁଁ କହିବା ଭିତରେ କିନା ନଡ଼ିଆ କେମିତି ୟେଲୋ ପଡ଼ିଯାଇଛି। ଆଉ ଗୋଟେ ଟିଫିନରେ ମୋର 10 ଦିନ ହେଲା ତାକୁ କୋରା ନଡ଼ିଆ ସେମିତି ଅଳ୍ପ ଖରାପ ହେଇଥିଲା, ମୁଁ ତାକୁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ମୁଁ କହିଲି କିଛି ବ୍ୟସ୍ତ ହେବାର ନାହିଁ, ଏକାଥରେ ମୁଁ ମିଶେଇକି କରିବି। ଆହୁରି ନଡ଼ିଆ ବି ଏମିତି ବାହାରିଲା, ମୁଁ ଫିଙ୍ଗିଲିନି, ଅତି ପଚିନି, ଜଷ୍ଟ ଧୁଆ ହେଇକି ୟେଲୋ ପଡ଼ିଗଲାଣି। ଆଉ ମୁଁ ଫ୍ରିଜ୍ରେ ଗୋଟେ ଜରିରେ ବନ୍ଦ କରିକି ରଖିଦେଇଥିଲି, ପଲିଥିନରେ ବନ୍ଦ କରି ରଖିଦେଇଥିଲି। ତାପରେ ଚାଲନ୍ତୁ ଏଇଥିରେ ଆମେ ତେଲ ବାହାର କରିବା। ଜିନିଷ ଆମେ ନଷ୍ଟ କରିବାନି, କାହିଁକିନା ତେଲର ବାସ୍ନା ହିଁ ଚେଞ୍ଜ ହେବନି, ତେଲ ବାସ୍ନା ବହୁତ ବଢ଼ିଆ ଆସିବ। ଦେହ ପାଇଁ ମଧ୍ୟ, ସ୍କିନ୍ ଡିଜିଜ୍, ମୁଣ୍ଡରେ ଘା, ପାଟି ଘା ପାଇଁକା ଏ ତେଲ ବହୁତ ବଢ଼ିଆ କାମ କରିବ। ତାହେଲେ ଚାଲନ୍ତୁ ରେଡ଼ି କରିବା। ଏଟାକୁ କାଟିଦେବା, କାହିଁକିନା କୋରି ହେବନି ଠିକ୍ସେ। ଆକୁ କାଢ଼ିକି ପୁରା କାଟିଦେବା, ପରିଷ୍କାର କରି ଧୋଇଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି କରିବା। ଦେଖିଲେ, ମୁଁ ନଡ଼ିଆ ତାକୁ ସବୁ କାଟି ଆଣିଛି। ଆକୁ କୋରି ହେଲାନି, କାହିଁକିନା ଯେହେତୁ ଏଇଟାକୁ ଛଡ଼େଇଲା ବେଳକୁ ମାନେ ସେଇଟା ଅବାଗିଆ ହେଲା, ତେଣୁ କାଟିକି ୟାକୁ ମୁଁ ପୁରା ଭଲକି ଧୋଇ ଦେଇଛି। ଯାହା ବି ହେଲେ ଟିକେ ୟେଲୋ ଅଂଶ ଏଗୁଡ଼ା ରହିବ, କିନ୍ତୁ ୟା ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ୟାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚିକଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇକି ରସ ବାହାର କରିବା। ଚାଲନ୍ତୁ ଏଥର ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଗ୍ରାଇଣ୍ଡିଙ୍ଗ କଲେ, ଯଦି କରିଥାନ୍ତେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ବହୁତ ସୁବିଧା ହେଇଥାନ୍ତା, ଶୀଘ୍ର ହେଇଯାଇଥାନ୍ତା। କିନ୍ତୁ ଏଇଟା ଯେହେତୁ ପାତି ହେଇଛି, ଅଳ୍ପ ଅଳ୍ପ ତ ପାଣି ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା। ଆଗ ପ୍ରଥମେ ବୁଲେଇ ଦେବା, ତାପରେ ପାଣି ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଟାକି ପୁରା ଚିକଣ ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଟାକି ଆମକୁ ଚୁପୁଡ଼ିବା ପାଇଁକା ସୁବିଧା ହେବ। ଭଲକି ତଥାପି ବୁଲିଲାନି ଗ୍ରାଇଣ୍ଡିଙ୍ଗରେ, ଏତେ ସମୟ ବୁଲେଇକି, ତେଣୁ ଟିକେ ଟିକେ, ତେଣୁକରି ଅଳ୍ପ ଟିକେ ପାଣି ମିଶାଇଦେବା। ଅଧା କପ୍ ଖଣ୍ଡେ ପାଣି ମିଶାଇଦେବା। ପାଣି ମିଶାଇ ଦେଇକି ତାକୁ ବୁଲେଇଲେ ଟିକେ ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବେ ପେଷ୍ଟ କରି ନେଇଛି। ଏହାକୁ ଚୁପୁଡ଼ିବାକୁ ଆମକୁ ସୁବିଧା ହେବ। ଏଇଟାକୁ ଗୋଟେ କାଢ଼ି ନେବା ଗୋଟେ ଜାଗାରେ, ଏମିତି ସବୁତକ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବଡ଼ ଜାଗାରେ କାଢ଼ି ନେଲେ ଯେଉଁଟାକି ଆମକୁ ଚୁପୁଡ଼ିବାକୁ ଆଉ ଗୋଟେ ଜାଗାକୁ ଭଲ ହେବ ଗୋଳେଇକି। ମୁଁ ଏଇଟା ଗୋଟେ ବଡ଼ ଜାଗାକୁ କାଢ଼ି ନେଉଛି। ସବୁତକ ବଟା ସରିଗଲା ଆମର। ଏଥର ଆମର ତା'ର ରସଟାକୁ ଚୁପୁଡ଼ିକି ବାହାର କରିବା। କପଡ଼ାରେ ବି ଛାଣି ପାରିବେ, ହାତରେ ଚୁପୁଡ଼ି ପାରିବେ। ମୁଁ ହାତରେ ଚୁପୁଡ଼ିକି ଲାଷ୍ଟଟାକୁ ଅଳ୍ପ ଯେଉଁ ଥିବ ତାକୁ ମୁଁ ଛଣାରେ ଛାଣି ନେବି, ଯେଉଁଟାକି ଆମର ବଡ଼ ଚା ଛଣା, ଜୁସ୍ ଛଣା, ସେଇଥିରେ କିନା ଛାଣିବା ସୁବିଧା ହେବ। କିନ୍ତୁ ହାତରେ ଚୁପୁଡ଼ିଲେ ଟିକେ ଷ୍ଟ୍ରଙ୍ଗ ହେବ, ତେଣୁ କରିକି ଭଲକି ବାହାରିବ। ମୁଁ ଆଗ ହାତରେ ଚୁପୁଡ଼ି ନେବି। ଦେଖନ୍ତୁ, ଅଲରେଡ଼ି ପୁରା ବଟା ହେଇଗଲା। ସେମିତି ତ ଶୀତ ଦିନ ହେଲେ ଟିକେ ଗରମ ପାଣି ମିଶାଇବାକୁ ପଡ଼େ। ଏଇଟା ଯେହେତୁ ଗରମ ଦିନ, ତାପରେ ଗ୍ରାଇଣ୍ଡର ବି ଗରମ ହେଇଯାଉଛି ଗ୍ରାଇଣ୍ଡିଙ୍ଗ କଲାବେଳେ, ତେଣୁ କରିକି ଆଉ କିଛି ଗରମ ପାଣି ମିଶାଇବା ଦରକାର ନାହିଁ। ପୁରା ଏମିତି ଅଳ୍ପ ଅଳ୍ପ ପୁରା ଚୁପୁଡ଼ିକି ଏମିତି ଛେଦା ବାହାର କରିଦେବା। ଯଦି ଆପଣମାନେ ଭଲ ନଡ଼ିଆରେ କରିଥିବେ ନା, ସେ ଛେଦାଟାକୁ ବି ଆପଣ କାମରେ ଲଗେଇ ପାରିବେ। ଯେଉଁଟା ଛେଦାଟାକୁ ଆପଣ ଖରାରେ ଶୁଖେଇକି ପୁରା ଡ୍ରାଏ କରିକି ତାକୁ ଏୟାର ଟାଇଟ୍ ଡବାରେ ଫ୍ରିଜରରେ ରଖିବେ, ଆପଣଙ୍କୁ ବହୁତ କିଛି କାମରେ ଲାଗିପାରେ ନଡ଼ିଆ କୋରାଟା। କାହିଁକିନା ବାହାରେ ସେଇ ନଡ଼ିଆଟାକୁ ହିଁ ଆପଣମାନଙ୍କୁ ବିକନ୍ତି, ଆପଣ କିଣିକି ଆଣନ୍ତି, କିନ୍ତୁ ଘରେ ସେଇଟା ଆପଣ ବନେଇ ପାରିବେ। ଆମେ ଏମିତି ସବୁ ଚୁପୁଡ଼ି ନେବା। ଆଗ ଛେଦା ପ୍ରାୟ ବାହାର କରିଦେବା ହାତରେ, କାହିଁକିନା ଛଣାରେ ଧୁରକିନା ପଡ଼ିଯିବ, ଛାଣି ହେବନି ଭଲକି। ଯଦି କପଡ଼ାରେ କରିବେ, କପଡ଼ା ବି ବହୁତ ସମୟ ଲାଗିବ। ଏମିତି ହେଲେ ଟିକେ ଶୀଘ୍ର ହେଇଯିବ। ଅଳ୍ପ ଅଳ୍ପ କରିକି ଆଉ ଚୁପୁଡ଼ି ଦେଇ ତାପରେ ଆମର ଛଣାରେ ଛାଣିଦେବା। ଆମେ ଡାଇରେକ୍ଟ କିଛି ତ ଛେଦା ବାହାର କରିଦେଲେ, ଅଳ୍ପ ଅଳ୍ପ କରିକି କଡ଼େଇକି ଡାଇରେକ୍ଟ ଛାଣି ନେବା, ଯାହାଦ୍ୱାରା କି ଏଇ ମୋଟା କଡ଼େଇରେ ବସେଇଲେ ପୋଡ଼ିବନି ଆଉ ଭଲରେ ମାନେ ତେଲଟା ବାହାରିବ। ଘିଅ ହେଉ କିମ୍ବା ତେଲ ହେଉ, ଟିକେ ମୋଟା ଜିନିଷରେ ବସେଇଲେ ଭଲ ହୁଏ, କାହିଁକିନା ସେ ତା'ର ବହଳ ଅଂଶ ଛାଡ଼ିବ, ଟିକେ ଖଡ଼ିକା ମାରିବା ସୁବିଧା ହେବ। ପତଳା କଡ଼େଇ ହେଲେ କି ପତଳା ଜାଗା ହେଲେ ଲାଗିଯିବ, ପୋଡ଼ିଯିବ ଶୀଘ୍ର। ଏମିତି କରିକି ଏହାକୁ ବି କାଢ଼ିକି ହାତରେ ବି ଚୁପୁଡ଼ି ଦେଇପାରିବେ ଏମିତି। ମୁଁ ଯେହେତୁ ଗୋଟେ ହାତରେ ଧରିଛି, ଷ୍ଟିଲ୍ ହେଇଥିଲେ ପ୍ଲାଷ୍ଟିକ୍ଟା ଟିକେ ନଇଁଯାଏ ତ, ତେଣୁ ଷ୍ଟିଲ୍ ହେଇଥିଲେ ମୁଁ ରଖିଦେଇଥାନ୍ତି, କଡ଼େଇ ବି ଗଡ଼େଇ ଦେବ। ତେଣୁକରି ଗୋଟା ହାତରେ କରିକି ଏମିତି ସବୁତକ କଡ଼େଇରେ ଆମର ଏମିତି ରସ ବାହାର କରିନେବା। ଦେଖିଲେ, ଏ ତ ସବୁ ରସ ବାହାର କରିଦେଇଛି ଆଉ ଚିପୁଡ଼ିକି ଛେଦା ବାହାର କରିଦେଇଛି। ଏ ଛେଦାକୁ ଆପଣ ବି ଶୁଖେଇକି ରଖିକି ଗଛରେ ବି ୟୁଜ୍ କରିପାରିବେ, ଅଳ୍ପ ଅଳ୍ପ ଦେଇକି ୟୁଜ୍ କରିପାରିବେ, କାରଣ ମୁଁ ବି ୟୁଜ୍ କରେ ଆଉ ଆପଣମାନେ ବି ୟୁଜ୍ କରିପାରିବେ ଏଗୁଡ଼ାକ। ଯଦି ଭଲ ନଡ଼ିଆ ହେଇଥାନ୍ତା, ଏଇଟାକୁ ଆପଣ ଶୁଖେଇକି ଏୟାରଟାଇଟ୍ ଡବାରେ ବି ରଖିକି କାମରେ ୟୁଜ୍ କରିପାରିଥାନ୍ତେ। ତାହେଲେ ଚାଲନ୍ତୁ ଏଥର ବସେଇ ନେବା, ଆଉ ଡେରି କରିବାନି। ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇକି ଏଥର ମୁଁ ବସେଇ ନେଇଛି। ଆକୁ ଫୁଟିବାକୁ ଛାଡ଼ିବା। ଫୁଟିଲା ପରେ ତାକୁ ଜାଳ କମ୍ କରିଦେବା। ଇଏ ଫୁଟିବା ଷ୍ଟାର୍ଟ ହେଲାଣି। ଇଏ ଟିକେ ଆଉ ଟିକେ ଫୁଟିଗଲେ ଆମେ ଜାଳ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା, କାହିଁକିନା ଅତି ହାଇ ଜାଳ ହେଲେ ସେ ଉତୁରିବ ଉପରକୁ ଆଉ ଚାରିଆଡ଼େ କଡ଼େଇ ସାରା ଲାଗିଯିବ। ଆମେ ଆକୁ ଲଗେଇବାକୁ ଦେବାନି, ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଘାଣ୍ଟିଲେ ସେ ବହଳଟା ଯେତେବେଳେ ପୁରା ତେଲ ଛାଡ଼ିବ, ନଡ଼ିଆ ତେଲଟା ବାହାରିବ ଆଉ ପୁରା ବାସ୍ନା ବି ହେବ, ସେତେବେଳେ ଜାଣିବେ ଯେ ତେଲଟା ଆମର ହେଇଗଲାଣି। ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ମରିଗଲାଣି, ପୁରା ଛେନା ଟାଇପ୍ର ମାନେ ହେଇଗଲାଣି। ଆହୁରି ବି ମରିବ। ମିନିମମ୍ ଏଇଟା କରିବା ପାଇଁକା ତଥାପି ଫ୍ଲେମ୍ କମ୍ କରିଦେଇଥିବେ, ନହେଲେ ଗପ ଗପ ଫୁଟିକି ଚାରିଆଡ଼େ ହେଇଯିବ, କଡ଼େଇର ବାହାରେ ବି ଫୁଟିବ। ମିଡ଼ିୟମ୍ କରିଦେଇଥିଲେ ଏଇଟା ଧୀରେ ଧୀରେ ମିନିମମ୍ 15ରୁ 20 ମିନିଟ୍ ଲାଗିବ ରସ ବାହାର କରିବା ପାଇଁକା। ଦେଖନ୍ତୁ, ଆହୁରି ବି ପାଣି ମରିଗଲାଣି। ଏବେ ଘିଅଟା ସାଙ୍ଗେ ସାଙ୍ଗେ ବାହାରି ଆସି ଶୀଘ୍ର ହେଇଯାଏ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗେ ବହୁତ। ବେଶୀ ବାହାରିବନି, ଅଳ୍ପ ତେଲ ବାହାରିବ, କିନ୍ତୁ ବହୁତ ମାନେ ବଢ଼ିଆ କାମ ଦିଏ ସେ ତେଲ। ମାନେ ନ୍ୟୁବର୍ଣ୍ଣ ପିଲାମାନଙ୍କ ପାଇଁକା ବି ବହୁତ ବଢ଼ିଆ ସେଇଟା। ତାଙ୍କମାନଙ୍କୁ ଆଜିକାଲି ତ ଆଗରୁ ଥିଲା ସୋରିଷ ତେଲ ଗରମ କରିକି ଲଗାଉଥିଲେ, କିନ୍ତୁ ଡକ୍ଟରମାନେ ମନା କରୁଛନ୍ତି। ତେଣୁକରି ଏମିତି ତେଲ ମାରିଦେବେ ନ୍ୟୁବର୍ଣ୍ଣ ପିଲାମାନଙ୍କୁ, ନ୍ୟୁ ଚାଇଲ୍ଡମାନଙ୍କୁ, ଯେଉଁମାନେ କି ଏଇ ତେଲ ଲଗାଇବେ, ତାଙ୍କର କିଛି ଅସୁବିଧା ହେବନି ଆଉ ଦେହ ପାଇଁ ବି ଭଲ, ସ୍କିନ୍ ଡିଜିଜ୍ ବି କିଛି ବାହାରିବନି। ଏଇଟାକୁ ଏମିତି କରି କରିକା ଲାଷ୍ଟକୁ ତେଲ ମାନେ ତା'ର ଶୁଖି ଶୁଖିକା ତେଲଟା ହିଁ ବାହାରିବ। ଦେଖନ୍ତୁ, ଶୁଖିଗଲାଣି। ଏ କୋରୁଅଟାକୁ ବି ଖାଆନ୍ତି, କିନ୍ତୁ ଏଇଟା ଯେହେତୁ ଟିକେ ଖରାପ ନଡ଼ିଆ ଥିଲା, କୋରୁଅଟା ଭଲ ଲାଗିବନି ଖାଇବାକୁ। ଖାସ୍ କରିକି ଆପଣମାନେ ଜାଣିଥିବେ, ଘଟଗାଁ ତାରିଣୀ ଯେଉଁମାନେ ଯାଆନ୍ତି, ନଡ଼ିଆ କୋରୁଅ ଆଉ ନଡ଼ିଆ କୋରା ଧରିକି ଆସନ୍ତି। ଏଇ କୋରୁଅଟାକୁ ହିଁ ଖାଆନ୍ତି, ଭଲ ଲାଗେ। ମୋତେ ବି ବହୁତ ଭଲ ଲାଗେ। ଆସେ ବି ଘଟଗାଁ ତାରିଣୀ ଯିଏ ଯାଇଥାନ୍ତି, ତାଙ୍କୁ ଅର୍ଡ଼ର କରାଯାଏ, କିନ୍ତୁ ସେଇଟା ଟିକେ ସଫ୍ଟ ଥାଏ। ମୁଁ ତାକୁ ଟିକେ ଆଉ ଟିକେ କଡ଼େଇରେ ଗରମ କି ଖଡ଼ଖଡ଼ କରିଦିଏ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ଏଇଟା ବି ଖାଇବାକୁ ଭଲ, କିନ୍ତୁ ଏଇଟା ଖାଇ ହେବନି, ଟିକେ ଅବାଗିଆ ଲାଗିବ, ଖଟାଳିଆ ଲାଗିବ ଟିକେ, ଯେହେତୁ ନଡ଼ିଆଟା ଖରାପ ହେଇ ଆସିଥିଲା। କିନ୍ତୁ ଭଲ ନଡ଼ିଆ ହେଇଥିଲେ ମିଠା ଲାଗେ ସେଇଟା। ନଡ଼ିଆ କୋରୁଅ ଯେମିତି ବାହାରେ, ଏଥିରେ ବହୁତ କୋରୁଅ ବାହାରିବ, କିନ୍ତୁ ତେଲ ବହୁତ କମ୍ ବାହାରେ ନଡ଼ିଆ ଏଥିରୁ। ତେଲ ଦେଖୁଛନ୍ତି, ତଳେ ଅଳ୍ପ ଅଳ୍ପ କରିକି ନିଗୁଡ଼ୁଛି। ଏଠି ବହୁତ କମ୍ ତେଲ, କିନ୍ତୁ ଯେତିକି ତେଲ ବହୁତ ଉପକାରିତା। ତାକୁ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ବାଉଲରେ କାଢ଼ିକି ଦେଖେଇ ନେଉଛି। ଦେଖନ୍ତୁ, କେତିକି କେତିକି ତେଲ। ତେଲ ପୁରା ପିଓର ଦେଖାହେଉଛି, ଲାଇଟ୍ ୟେଲୋ ଦେଖାଯାଉଛି। ଆଉ ବାସ୍ନା, ତେଲ ବାସ୍ନା କେବେ ଖରାପ ଆସିବନି। ମରା ନଡ଼ିଆ ତେଲର ବାସ୍ନା ବହୁତ ବଢ଼ିଆ।
ଏମିତି ଚାମଚରେ ସବୁ କାଢ଼ି ନେଉଛି। ତଳେ ପଡ଼ିଗଲା ତେଲ। ଅଳ୍ପ ତେଲ ମୁଁ ଟିକେ ଚାମଚ କାଢ଼ି, ନହେଲେ ଛଣାରେ ଛାଣି ଦେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଦେଖିଲେ, ତେଲ ପୁରା ପିଓର ଦେଖାଯାଉଛି, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ତଳେ ପଡ଼ିଛି ତେଲ ପୁରା ଚିକଣ, ମାନେ ଦେଖନ୍ତୁ ବହୁତ ବଢ଼ିଆ। ମୋ ହାତରେ ଲଗେଇ ଦେଇଛି, କିନ୍ତୁ ବାସ୍ନା ବହୁତ ବଢ଼ିଆ ହେଉଛି। ମରା ନଡ଼ିଆ ତେଲର ବାସ୍ନାଟା ଆପଣ ମେସିନ୍ରେ ପେଡ଼ିକି ଆଣିବେ, ସାଧାରଣତଃ ଆଗରୁ ସବୁ ମେସିନ୍, କିନ୍ତୁ ସେ ତେଲର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ, କିନ୍ତୁ ଏ ତେଲର ବାସ୍ନା ବହୁତ ବଢ଼ିଆ ଥାଏ। ବାହାର ତେଲ ତ ଏସେନ୍ସ ମିଶାଇକି ଦେଉଛନ୍ତି, ବହୁତ ପ୍ରକାର ଜିନିଷ ବି ମିଶାଉଛନ୍ତି, ଅରିଜିନାଲ୍ ଆସୁନି, ମାନେ କ'ଣ କ'ଣ ମିଶାଉଛନ୍ତି କିଛି ଜାଣି ହେଉନି। କିନ୍ତୁ ଏଇଭଳିଆ ତେଲ ଅଳ୍ପ ଅଳ୍ପ ହଉ ପଛେ ଆପଣ କରିବେ, ସେଇ ପଇସା ଖର୍ଚ୍ଚ ହେବ, କିନ୍ତୁ ପିଓର ଜିନିଷଟା ଆପଣ ପାଇବେ। ଆଉ ତା'ର ଦେଖନ୍ତୁ, ଏଠି କୋରୁଅ ଏତକ ବାହାରିଲା, ତେଲ ଏତିକି ବାହାରିଲା। ତାହେଲେ ଆଜି ଗୋଟେ ଏଇ ଆଇଟମ୍ ଆପଣମାନଙ୍କୁ ସେୟାର କରିଛି, କେମିତି ହେଇଛି ଆଉ ଭଲ ଯଦି ଲାଗୁଛି କମେଣ୍ଟସରେ ଜଣାନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବକ୍ସରେ ଆପଣମାନଙ୍କର ମୋର ଭିଡ଼ିଓ ପହଞ୍ଚିଯିବ। ଦେଖନ୍ତୁ, ବହୁତ ସୁନ୍ଦର ତେଲ ହେଇଯାଇଛି। ଆପଣ ଚାହିଁଲେ ଏମିତି ଭଲ ନଡ଼ିଆରେ କାଢ଼ିବେ, ଶୁଖିଲା ନଡ଼ିଆରେ ହିଁ ତେଲଟା ବାହାରିବ। ଶୁଖିଲା ମାନେ ପୁରା ଖୁଡ଼ ଯେଉଁଟା ନୁହଁ, ଅଳ୍ପ ପାଣି ଥିବ, ଯେଉଁଟାକି ଆମର କଞ୍ଚା ନଡ଼ିଆ ଶୁଖିଲା ନଡ଼ିଆ। ତାହେଲେ ଏଥର ରହିବା, ଜୟ ଜଗନ୍ନାଥ।